ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକାଲିକା ଦିନରେ ତ ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ଆସୁନି। ଯେତିକି ସେମାନେ ଟିଭି ଆଉ ମୋବାଇଲରେ ଯେତିକି ଟାଇମ୍ ଦେଉଛନ୍ତି, ସେମାନେ କିନ୍ତୁ ପାଠ ପଢ଼ିବାରେ ସେତିକି ବିଲକୁଲ ବି ଟାଇମ୍ ଦେଉନାହାନ୍ତି। ଏବଂ କାହିଁକି ସେମାନେ ପାଠ ପଢ଼ିବାକୁ ଟାଇମ୍ ଦେଉନାହାନ୍ତି ଏବଂ କ'ଣ ପାଇଁ ସେମାନଙ୍କର ଇଣ୍ଟରେଷ୍ଟ ଆସୁନି ପାଠ ପ୍ରତି, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମାନଙ୍କୁ କିଛି ଜରୁରୀ ଟିପ୍ସ କହିବି। ଯଦି ଆପଣମାନେ ଫଲୋ କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲା ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନେବ ଆଉ ପାଠ ମଧ୍ୟ ପଢ଼ିବାକୁ ଆଗ୍ରହୀ ପ୍ରକାଶ କରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓଟି। ତ ଟିପ୍ସ ନମ୍ବର 1ଟି ହେଉଛି, ଆପଣମାନେ ଯେତେବେଳେ ପିଲାକୁ ପାଠ ବୁଝାଉଛନ୍ତି, ସେଇ ସମୟରେ ଆପଣମାନେ ଚେଷ୍ଟା କରନ୍ତୁ ଯେ ଚାପ୍ଟରର କଣ୍ଟେଣ୍ଟର କିଛି ଆପଣ ଚିତ୍ର ବନେଇ ଦିଅନ୍ତୁ କିମ୍ବା କିଛି ଷ୍ଟୋରି ବନେଇ ଦିଅନ୍ତୁ। ଷ୍ଟୋରି ହେଉ କିମ୍ବା ପିକ୍ଚର ଦ୍ୱାରା ଯଦି ଆପଣ ପାଠକୁ ବୁଝାଉଛନ୍ତି ପିଲାଙ୍କୁ, ତ ପିଲାମାନେ ଧୀରେ ଧୀରେ ଇଣ୍ଟରେଷ୍ଟ ନେବେ ପାଠ ପଢ଼ିବା ପାଇଁ। କାରଣ ପିଲାମାନଙ୍କୁ ଷ୍ଟୋରି ଶୁଣିବା ପାଇଁ ହେଉ କିମ୍ବା ପିକ୍ଚର ଦେଖିବା ପାଇଁ ହେଉ, ବହୁତ ଇଣ୍ଟରେଷ୍ଟ ଲାଗିଥାଏ। ସେଥିପାଇଁ ଆପଣ ଯଦି ପାଠର ଯେଉଁ କଣ୍ଟେଣ୍ଟ ଥାଏ, ତାକୁ ଯଦି ଆପଣ କିଛି ଚିତ୍ର ମାଧ୍ୟମରେ କି ଷ୍ଟୋରି ମାଧ୍ୟମରେ ବୁଝେଇବେ, ଦେଖିବେ ପିଲାର ଇଣ୍ଟରେଷ୍ଟ ଧୀରେ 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 ବଢ଼ିବ। ପିଲାକୁ ପଢ଼ାଇବା ସମୟରେ ଗୋଟେ ଚ୍ୟାଲେଞ୍ଜିଂ ଗିଫ୍ଟ ରଖନ୍ତୁ, ଯାହାଦ୍ୱାରା କି ପିଲାର ଇଣ୍ଟରେଷ୍ଟ ଧୀରେ ଧୀରେ ବଢ଼ିବ। ଯେମିତିକି ଖାତା ହେଇଗଲା କି ପେନ୍ କି ବୁକ୍, ଯାହା ବି ପିଲାର ନିହାତି ଦରକାର, ସେଇଟାକୁ ଆପଣ ଗିଫ୍ଟ ହିସାବରେ ରଖନ୍ତୁ। ସେ ପଢ଼ି ସାରିବା ପରେ ସେ ଗିଫ୍ଟ ତାକୁ ଦିଅନ୍ତୁ, ଯାହାଦ୍ୱାରା କି ପିଲାର ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିବ ପାଠ ପଢ଼ିବା ପାଇଁ। ପାଠଟିକୁ ସବୁବେଳେ ପିଲାମାନଙ୍କୁ ଚେଷ୍ଟା କରନ୍ତୁ ବୁଝେଇବା ପାଇଁ, ଖେଳ ମାଧ୍ୟମରେ ହେଉ କି ପିକ୍ଚର ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ପିଲାଟାକୁ ଚେଷ୍ଟା କରନ୍ତୁ ପାଠଟିକୁ ବୁଝେଇବା ପାଇଁ। ଯଦି ଆପଣ ଘୋଷେଇବା ପାଇଁ ଚେଷ୍ଟା କରିବେ, ତାହେଲେ ତା'ର ପାଠ ପ୍ରତି ଇଣ୍ଟରେଷ୍ଟ କମି ଆସିବ। ସିଏ ସବୁବେଳେ ଭାବିବ ଯେ ଘୋଷିଦେଲେ ତ ପାଠଟି ମନେ ରହିଯାଉଛି, ତ ତେଣୁକରି ସିଏ ଆଉ ପାଠକୁ ବୁଝିବା ପାଇଁ ଚେଷ୍ଟା କରିବନି କି ପାଠ ପଢ଼ିବା ପାଇଁ ତା'ର ବିଲକୁଲ ବି ଇଣ୍ଟରେଷ୍ଟ ଆସିବ ନାହିଁ। ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁ ନାହିଁ। ପିଲାକୁ ସବୁବେଳେ ଚେଷ୍ଟା କରନ୍ତୁ ସହଜ ଉପାୟରେ ତାକୁ ପାଠଟିକୁ ବୁଝେଇବା ପାଇଁ। ନେକ୍ସଟ ହେଉଛି, ଆପଣମାନେ ପିଲାମାନଙ୍କୁ ଛୁଟି ଦିନରେ କିଛି ଫ୍ରି ଟାଇମ୍ ଦିଅନ୍ତୁ। ଯଦି ଫ୍ରି ଟାଇମ୍ ଦେବେ, ପିଲାମାନଙ୍କର ମାଇଣ୍ଡ ମଧ୍ୟ ରିଲାକ୍ସ ରହିବ ଆଉ ମାଇଣ୍ଡ ମଧ୍ୟ ଶାନ୍ତ ରହିବ, ଯାହାଦ୍ୱାରା କି ତାଙ୍କୁ ନେକ୍ସଟ ଡେରେ ପାଠ ପଢ଼ିବା ପାଇଁ ବହୁତ ସହଜ ହେଇପାରିବ। ତେଣୁକରି ଫ୍ରି ଟାଇମ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନେକ୍ସଟ ହେଉଛି, ପିଲାମାନଙ୍କୁ କେବେ ବି ପ୍ରେସରାଇଜ୍ କରିକି ପାଠ ପଢ଼ିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଯଦି ପ୍ରେସରାଇଜ୍ କରିକି ଆପଣ ପାଠ ପଢ଼ାଉଥାନ୍ତି ପିଲାମାନଙ୍କୁ, ତାହେଲେ ଧୀରେ ଧୀରେ ପାଠ ପ୍ରତି ଇଣ୍ଟରେଷ୍ଟ କମିଯାଇଥାଏ ପିଲାମାନଙ୍କର। କାରଣ ଯଦି ଆପଣ ପିଲାମାନଙ୍କୁ ରାଗିବେ, ପାଟି କରିବେ କିମ୍ବା ତାଙ୍କୁ ବାଡ଼େଇବେ, ପ୍ରେସରାଇଜ୍ କରିକି ପାଠ ପଢ଼ାଇବେ, ସେମାନେ ବିଲକୁଲ ବି ପାଠ ପ୍ରତି ଇଣ୍ଟରେଷ୍ଟ ନେବେ ନାହିଁ। ସେଥିପାଇଁ ଏଇ ଭୁଲ ମଧ୍ୟ ଆପଣ କରନ୍ତୁ ନାହିଁ। ପିଲାମାନଙ୍କୁ କେବେ ବି ପ୍ରେସରାଇଜ୍ କରିକି ପାଠ ପଢ଼ାନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଭଲ ଭାବରେ ପିଲାମାନଙ୍କୁ ବୁଝେଇକି, ଭଲରେ କଥା କହିକି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ନେକ୍ସଟ ହେଉଛି, ଆପଣମାନେ ପିଲାକୁ କେବେ ବି ଡିମୋଟିଭେସନ୍ କରନ୍ତୁ ନାହିଁ। ଯେମିତିକି ଆପଣମାନେ ଅନ୍ୟ ପିଲାର ତୁଳନା ଆପଣଙ୍କ ପିଲା ଆଗରେ କରନ୍ତୁ ନାହିଁ। ଯଦି ସେମିତି କରିବେ ବା ଅନ୍ୟ ପିଲାର ପ୍ରଶଂସା ଆପଣଙ୍କ ପିଲା ଆଗରେ କରିବେ, ତାହେଲେ ତା ମନକୁ ମନ ଧୀରେ ଧୀରେ ସେ ଡିମୋଟିଭେସନ୍ ହେଇଯିବ। ସେ ଭାବିବ ଯେ ଆପଣମାନେ ତାକୁ ଧ୍ୟାନ ଦେଉନାହାନ୍ତି ବା ସେ ଯେତିକି ବି ପାଠ ପଢ଼ିଲେ ବି ଆପଣମାନେ ତାକୁ ପ୍ରଶଂସା କରୁନାହାନ୍ତି, ଯାହାଦ୍ୱାରା କି ତା'ର ପାଠ ପଢ଼ାରେ ଧୀରେ ଧୀରେ ଇଣ୍ଟରେଷ୍ଟ କମି ଆସିବ। ତେଣୁକରି ଆପଣ ଏଇ ଭୁଲ ଯଦି କରୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଲି କି ଆପଣମାନେ ପାଠକୁ ଯଦି ପଢ଼ିବାକୁ ଇଣ୍ଟରେଷ୍ଟ ନେଉନାହାନ୍ତି, ତାହେଲେ କେମିତି ଆପଣ ପାଠକୁ ଇଣ୍ଟରେଷ୍ଟ ନେବେ, ପାଠ ପଢ଼ିବା ପାଇଁ କେମିତି ଇଣ୍ଟରେଷ୍ଟ ହେବ। ତ ଏଇ ଟିପ୍ସ ଗୁଡ଼ିକ ଯଦି ଆପଣ ସତରେ ଫଲୋ କରିବେ, ଦେଖିବେ ଆପଣଙ୍କର ପିଲାମାନେ ନିଶ୍ଚିନ୍ତ ଭାବରେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନେବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ମାତ୍ରାରେ ଭଲ ଲାଗିଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଜୟ ଜଗନ୍ନାଥ।